ତେବେ ରାସନ କାର୍ଡ଼ ପାଇଁ କୃଷ୍ଣଚନ୍ଦ୍ର ପାତ୍ର ସାର୍ଙ୍କର ବଡ଼ ଘୋଷଣା, ଯେଉଁଟାକି ଅପଡ଼େଟ୍, ଏକ ବଡ଼ ଅପଡ଼େଟ୍ ବର୍ତ୍ତମାନ ସମୟରେ ଆସିକି ସାମ୍ନାକୁ ଆସିକି ପହଞ୍ଚିଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି? ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଆବେଦନ କରିଛନ୍ତି, ତ ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି? ଯେଉଁମାନେ ରାସନ କାର୍ଡ଼ eKYC କରିଛନ୍ତି, ସେମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି? ଏଇ ତିନୋଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇବି, ଯେଉଁଟାକି ସବୁଠାରୁ ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛି ବଡ଼ ଘୋଷଣା। ସେଇ ବଡ଼ ଘୋଷଣାଟି ଦେଖିବା ପାଇଁ ପଣ୍ଡା କେ ଭିଡ଼ିଓକୁ ଆପଣମାନେ ସପୋର୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ତେବେ କ'ଣ ସେ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତେଇ ଦେଉଛି। ଦେଖିପାରୁଥିବେ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବା ଘୋଷଣା, ଯେଉଁଟା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟରେ ହଠାତ୍ କାହାର କଟାଯିବନି ରାସନ କାର୍ଡ଼, ମନ୍ତ୍ରୀ କହିଲେ ଏପ୍ରିଲ ପରେ। ଏପ୍ରିଲ ପରେ, ଏପ୍ରିଲ ପରେ କ'ଣ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ଼କୁ ନେଇକି ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ହଠାତ୍ କାହାର ରାସନ କାର୍ଡ଼ କଟାଯିବ ନାହିଁ। 70,07,034 ଲୋକ eKYC କରିନାହାନ୍ତି। ତ ଆପଣମାନଙ୍କ ମଧ୍ୟରେ ମଧ୍ୟ ଆଗରୁ ଜାଣିଥିବେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଅପଡ଼େଟ୍ ଥିଲା, ଯେଉଁଟାକି ଇନକମ୍ ଟ୍ୟାକ୍ସ ଦେଉଥିଲେ ଆପଣମାନେ ରାସନ କାର୍ଡ଼ କଟିଯିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଅପଡ଼େଟ୍ ଆସିଲା, ଯେଉଁଟାକି ଇନକମ୍ ଟ୍ୟାକ୍ସ ଦେଉଥିଲେ ଆପଣମାନଙ୍କ ରାସନ କାର୍ଡ଼ କଟିବ ନାହିଁ। ତେବେ 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ ପାଇଁ କରି ଯାଞ୍ଚ କରାଯିବ। ମାର୍ଚ୍ଚ ପରେ ଆପଣମାନଙ୍କର ଫିଲ୍ଡ ଭିଜିଟ୍ ହେବ। ତେବେ 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି, ଏବେ ସେମାନଙ୍କ ସର୍ଭେ ଚାଲିଛି। ତ ଦେଖନ୍ତୁ, ଯେଉଁମାନେ ଛଅ, ଆପଣମାନେ ଭାବୁଥିବେ ଆମେ ଆଗରୁ ଅପଡ଼େଟ୍ କରିଛୁ। ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ କରାଯାଇଛି, 6,35,000 ପୋର୍ଟାଲ ବା ପୋର୍ଟାଲରେ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି, ଏବେ ସେମାନଙ୍କ ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ଏହି ସର୍ଭେ କାର୍ଯ୍ୟ ସରିବ। ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି, ଏଥିରେ 50,000 ଆବେଦନ ସରି ଆସିଛି। ଯେଉଁ ଏବେ ରିସେଣ୍ଟଲି ଯେଉଁ ଆବେଦନ ଚାଲିଛି ବା ରାସନ କାର୍ଡ଼ ପାଇଁ, ତ ସେଥିରେ 50,000 ଆବେଦନ ଆସିଯାଇଛି। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କର ରାସନ ସାମଗ୍ରୀ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସମୟରେ ସର୍ଭେ ହେଉଛି, କେତେ eKYC କରିନାହାନ୍ତି। ତ ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କର ମଧ୍ୟ ସର୍ଭେ ଚାଲିଛି। ତ ଖୁବ୍ ଶୀଘ୍ର ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ଏହାର ଅର୍ଥ ଏଇଭଳି ଭାବରେ ଆପଣମାନଙ୍କୁ ଯେଉଁଟାକି କ୍ଲିଅରଲି ମେନସନ୍ କରାଯାଉଛି, ଏପ୍ରିଲ 15 ସୁଦ୍ଧା ଏହି ସର୍ଭେ ସରିଯିବ। ସର୍ଭେ ସରିଗଲା ପରେ ଆପଣମାନଙ୍କର ନୂଆ ଯେଉଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ଆଧାର କାର୍ଡ଼ ଯେଉଁ ସରି, ସେମାନଙ୍କର ରାସନ କାର୍ଡ଼ ଗୋଟିଏ ଆପଣମାନେ ପାଇଯିବେ। ତ ବୁଝିପାରୁଛନ୍ତି କି ନାହିଁ? ତେବେ ଅନ୍ୟପଟେ ଓଡ଼ିଶା ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହ ମିଳିବ ବୋଲି ନିକଟରେ ସୂଚନା ଦେଇଥିଲେ। ମିଳୁଥିବା ଚାଉଳର 20% ଗହମ ଦେବାକୁ ସରକାର କହିଥିଲେ। ତେବେ ବିଜେଡ଼ି ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଯୋଗାଉଥିଲେ। ହେଲେ ପୁଣି ଥରେ ପୂର୍ବ ଭଳି ହିତାଧିକାରୀଙ୍କୁ ଚାଉଳ ସହ ଗହମ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ବି ଅପଡ଼େଟ୍ ଆସିକି ପହଞ୍ଚୁଛି, ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି ରାସନ କାର୍ଡ଼ ପାଇଁ, ତ ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ମିଳିବାକୁ ଯାଉଛି। ତ ଏପ୍ରିଲ ପରେ ପରେ ହିଁ ଆପଣମାନଙ୍କୁ ରାସନ କାର୍ଡ଼ ମିଳିଯିବ। ତ ଆପଣମାନେ କାହାର ବି ରାସନ କାର୍ଡ଼ କଟିବ ନାହିଁ, କାରଣ ମନ୍ତ୍ରୀ କେତେବେଳେ କ'ଣ ଯେ କିଛି ଅପଡ଼େଟ୍ ଦେଉଛନ୍ତି, ତ କେତେବେଳେ କହୁଛନ୍ତି କାହାର ରାସନ କାର୍ଡ଼ କଟିଯିବ eKYC ନ କଲେ। ତେବେ eKYC କରିଗଲେ ତ କେଉଁମାନଙ୍କର କଟିଯିବ? ଯେଉଁମାନେ ଅଛନ୍ତି ଓଡ଼ିଶାରେ ଅନୁପ୍ରବେଶ କରିବେ, ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି, ତ ସେମାନେ ଏଠି ଓଡ଼ିଶାରେ ଅଛନ୍ତି, ସେମାନଙ୍କର ହିଁ ରାସନ କାର୍ଡ଼ କଟିବ। ଯେଉଁମାନେ ବାହାର ରାଜ୍ୟରୁ ଆସିକି ଏଠି ଓଡ଼ିଶାରେ ବା ରହିଛନ୍ତି, ତ ସେମାନେ ଦୀର୍ଘ ଦିନ ହେଲା ରହିଲେଣି, ସେମାନଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ସେମାନଙ୍କର ରାସନ କାର୍ଡ଼ କଟିଯିବ। ଓଡ଼ିଶାର ଜନସାଧାରଣମାନଙ୍କର କେଉଁମାନଙ୍କର ବି ରାସନ କାର୍ଡ଼ କଟିବ ନାହିଁ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ଅଛନ୍ତି, ସେମାନଙ୍କ ରାସନ କାର୍ଡ଼ 100% ମିଳିବ। ତ ଆପଣମାନଙ୍କ ପାଇଁ ଏହା ଥିଲା ଅପଡ଼େଟ୍। ତ ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ମିଳିବାକୁ ଯାଉଛି। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।